ଡେଇଁଲେ ଖାଲି। ମଣ୍ଟୁଆ, ଟିକେ ଏଇପଟରୁ ଖୁଣ୍ଟିଲୁ। ମଣ୍ଟୁ। ପୋହଳା ହାର୍ଜ। ହେଭି ହେଭି ଚିଙ୍ଗୁଡ଼ି। ଜାଲ ଦୁଇ ଚାରି ପୁଟା ଟାଣି ପକେଇଲେ ବଡ଼ ମାଛ ଧରିଦେଇକି ତାପରେ ପୁଣି ଶୁଖେଇକି ଚୁନା ଧରିବେ ଆଉ ନାଇଁ କି? ସକାଳର ସହିତ ଆଜି ଏକ ନୂଆ ବ୍ଲଗିଂରେ ପହଞ୍ଚିଗଲୁ ଆମ ସେଇ ଗଣ୍ଡ ପାଖରେ। ଆଜି ମାଛ ଧରା ହେବ। ତେଣୁ ମୁଁ କାଲି ରାତିରେ ତାଙ୍କ ସହିତ ଯାହା କଣ୍ଟାକ୍ଟ କରିଥିଲି, ସେମାନେ କହୁଥିଲେ କି ସକାଳ 6ଟା ପରେ ଧରିବେ, କିନ୍ତୁ ଆସିଲା ବେଳକୁ ଅଧା ଧରା ଅଲରେଡ଼ି ଆରମ୍ଭ ହେଇଗଲାଣି। ଫିର୍ ବି ଚାଲନ୍ତୁ ଦେଖିବା ଆଉ ମଜା ନେବା ଏଇ ମାଛ ଧରାରେ। ବାୟା ଟିକେ ଅଧିକା ମାଛ ନେବ ଆଜି ଭାଗ।
ପୁରା ଖରାପ ହେଇଗଲା।
ଆକ୍ଚୁଆଲି ରାମଚନ୍ଦ୍ର ଦାଦା ନୁହେଁ, ମାନେ ମୁଁ ଚିଙ୍ଗୁଡ଼ି ନେବା ପାଇଁ ଆସି ଅପେକ୍ଷା କରିଛି। ଚିଙ୍ଗୁଡ଼ିଟା ଦରକାର, ଗଣ୍ଡ ଚିଙ୍ଗୁଡ଼ିଟା ଭଲ ଲାଗେ।
ଓହୋ, ଚିଙ୍ଗୁଡ଼ିଟା ହିଁ ତାକୁ ଭଲ ଲାଗିବ, ତେଣୁ ସେ ଅପେକ୍ଷା କରିଛି ମାଛ ଧରା ପାଖରେ ଆସିକି ଚିଙ୍ଗୁଡ଼ିଟା ନେବ ନା କ'ଣ?
ଆଉ ବସ୍ ପକେଇବି ଆଜି।
ମାଛ ଧରା ପଡ଼ିବନି ଯିବ କୁଆଡ଼େ? ହଁ, ଆଉ ବଡ଼ ବଡ଼ ବାଳିଆ ଆଉ। ଭଲ ଭଲ ସାଇଜ୍ ପଡ଼ୁଛନ୍ତି ମାଛ। ଟାଣି ଆଣ, ଟାଣି ଆଣ, ଭଲ କି ଚାଲ। ଏଇ ପାଖଟା ଟିକେ ପାଖେଇ ଠିଆ ହେଇଛି, ଟିକେ ମାଛଟା ପାଖରୁ ଦେଖାଯିବ। ସେପଟା ଅଧିକା ହାଇଟ୍ ହେଇଯାଉଛି ଆରିଆଟା। ନା ବାଳିଆ ଛୁଆ ମୀର ଭଲ ଅଛନ୍ତି।
ରୁହ। ଚାଲ ନଈ ଆଡ଼କୁ ବୁଲି ଆସୁ।
ଟାଣ ଉପରକୁ, ସିଆଡୁ କୁଆଡେ ଯାଉଛୁ? ଉପରକୁ ଯା, ଉପରକୁ ଯା,
କେତେ ଉପରକୁ ଯିବୁ?
ପୁରା ଉପରକୁ।
ଏ ସେଇପଟୁ ଟିକେ ଝାଡ଼ି ଆସ, ମାଛଟା ଏଇଠି।
ଝାଡ଼ିଆ ପଳେଇ।
ସେ ପାଣି ଶୁଖେଇଲେ ଧରା ପଡ଼ିବ, ଗଳିକି ରହିଯାଉଛି ଚିତଳ ଗୁଡ଼ା।
ସେ ଅଖା ଥାଉ ଥାଉ, ବାନ୍ଧିକି ରଖିଦେ ଆଉ ଦେଖିଲେ।
ହଁ, ବଡ଼ ଭଳିଆ। ହୁଁ।
ଟଙ୍କା ଅଛି ନା ନାଇଁ କିଏ କହିଲା? ସେଇଟା ଧରିଛୁ ଟଙ୍କା।
ସିଏ ତାଙ୍କ ଟଙ୍କା ଧରିଛନ୍ତି ଆଉ।
ଶିରା ପୁରା, ଶିରା ପୁରା।
ଏ ଚିତଳଟା ଉଠା ମଟୁଆ।
ନା, ଧୁମା କଳ ହେଲେ ଶୁଖେଇ, ଛୋଟ କଳ ହେଲେ।
ହଁ, ଓକେ, ବଢ଼ିଆ ଚିତଳ। ଚୁନା ପୋହଳା ଭାରି ଜୋର ଅଛନ୍ତି। ଖାଲି ଡେଇଁଲେ, ଖାଲି ଡେଇଁଲେ।
ଦେଖେଇ ନାହିଁ।
ରାଜୁଆ, ଟିକେ ଦେଖେଇଲୁ। ଆରେ ମାଛ, ଚୁନା ମାଛ ଭଲ ପଡ଼ିଛନ୍ତି। ହଁ, ଠିକ ଅଛି।
ଚୁନା ମାଛ ସବୁ।
ଭଲ ସାଇଜ୍ ନା।
ଫୁଟବଲ ବନ୍ଦ ହେଲା।
ମାଛ ସବୁ ସାଇଜା ସାଇଜା, ଖାଲି ପୋହଳା ମଉରାଲି ଖାଲି ଡେଇଁଲେ।
ପୋହଳା ହାତ କରୁଛନ୍ତି। ଆଉ ବୁଲେଟ ଅଛି ଗୋଟା ସେପଟେ। ଏ ଆଇଲା ଗୋଟା। ମରିଲେଣି, ମରିକି ପଡ଼ିଲେଣି। ପାଣି କମିଗଲା, ଡେଇଁଲେ ଆଉ ପୋହଳା ମୀର। ଏ ପହଁରିଲା ବାଟ ପାଇଲାନି, ବାଳିଆ ପହଞ୍ଚି ଚାଲିଲା ଆଉ। ହେଡ ହେଲା, ହେଡ ହେଲା।
ସେଇ ମାଛ ଗୁଡା କାଟି ଦଉନା ବାଲ୍ଟିକି। ଟେକନା ଜାଲ ଟେକନା।
ଆଉ ଥରେ ମାରିଦିଅ, ହେଇଯିବ।
ପାଣିଟା ପେଲି ଆଣିବ ନେଇ ଗଣ୍ଡ ଇଏ କରିଗଲା କହିଥିଲା ଇଏ ନେଇ ଛଣ ଇଏ ନେଇ ପେଲି ଆସ, ପେଲି ପାଖକୁ ନେଇ।
ରାଜୁଆ।
ରହ ଟିକେ, ଚଲ ରହ ଟିକେ।
ବନ୍ଧା ହେଇଛି।
ରହ।
ବାଳିଆଟା ଧରିଲା, ବାଳିଆ ଛୁଆଟାକୁ। ସେଇପଟରେ ତ ମାଛ ଅଛନ୍ତି କିଛି ହେଇକିଣି ଆଉ। ହେ ଡେଇଁ ପଳେଇଆଇଲେଣି।
ପଛପଟରେ ସବୁ ଖଟି ସାରା।
ପେଲି ଆଣବେ, ଧରିବ ମାଛ ସବୁ ନଷ୍ଟ କରିଦେବ।
ଡେଇଁଲେ ଖାଲି। ମଣ୍ଟୁଆ, ଟିକେ ଏଇପଟରୁ ଖୁଣ୍ଟିଲୁ। ଏଇଗୁଡ଼ା ଠିକ ସାଇଜ ପୋହଳା ଖାଲି, ବୁଝିଲୁ ମଣ୍ଟୁଆ? ଏ ଚିତଲଟା ଦେଇ କ'ଣ ହଉଛି ଏପଟରେ ଖାଲି।
ଆରେ ଜୋକରିଆ, ଏଇ ଜୋକରିଆ, ଏଇଠିକି ଆଇ। ଏଇ ସେଠି କଣ କରୁଛୁ?
ସେତିକି ହେଲାନି। ନାଟା କାଟ ପାଣିଟା ଗଳିବ ମାଛ ଏଇଠି ନା କୁଆଡ଼େ ମାଛ
ସୀମା, ଏଇପଟେ ପଳେଇ ଆସନ୍ତୁ। ସେ ଥାଉ, ଏଇଠି ପଳେଇ ଆସ।
ଆ ମଣ୍ଟୁଆ ଖୁଣ୍ଟି ପାରୁନି।
ଏଇ ମୁଣ୍ଡକୁ ପଳେଇ ଯା, ଧରି ଧରି ପଳା।
ଆଉ ସେ ପୋଖରୀ ହାତ କୁଆଡ଼େ ଯିବ?
ଏଇ ପୁଅ, ଏଇପଟେ ପଳେଇ ଆସ।
ହେ ହେ ହେ, ଡେଇଁଲା ପୁଣି।
ଏଇ ଚନ୍ଦ୍ରଦା,
ସବୁ ଏଇଠିକି ଆସୁନା, ସେଠି କଣ କଦଳୀ ଅଛି?
ଚନ୍ଦ୍ରଦା, ଜମା ଶୁଣୁନାହାନ୍ତି ଆଉ, ଜମା ସେଇଠି ତ ଲେମ୍ବୁ ଅଛି ଆଉ।
ସେ ମାଛ ବା ଅଛି ସେଠି।
ଆଉ ସେଇଠି ଇଆଡୁ ଗଲେ ସେଇଠିକି ସବୁ ଯିବ।
ଏ ଥିଲା କଣ ହେଲା? ସବୁ ପଳେଇ ଆସ ଏଇପଟକୁ। ଏଇ ମୁଣ୍ଡକୁ,
ଉପରେ ପାଣି ଉପରେ ଅନାନି ଚାରି ପାଣିଟା ଡାକିଦିଅ ବାପୁ।
ଏଇ ସବୁ ଉପରକୁ ପଳେଇ ଆସ।
ଆରେ କଣ କଣ ଯା ଥଣ୍ଡା ପାଣି
ଯାଇପାରିନି।
ଏଇ କାଦୁଅରେ ପଶିଲେ ଆଉ ଉଠି ପାରିବ।
ହଗୁରା ପୁରା।
ସେ ଏଠି ଉଠି ପାରିବନି।
ବାବା ନା ମୋବାଇଲ ଦେଖୁଛନ୍ତି।
ବଡ ନାହିଁ।
ନା।
ଆଉ ସିଏ ନୁହଁ, ସିଏ ନୁହଁ, ସିଏ ନୁହଁ, ତଳେ ତଳେ।
ଏ ଇଏ ଧରା। କଣ ନବା?
କୋଉଟା ସେପଟରେ।
ଏ ଲେଟ୍ ହବ, ଲେଟ୍ ହବ।
ମୋଟି ଧନ ଖାତା ଘରୁ ଆସ।
ନା, ମୁଁ କାଇଁ ଧରିବି ତାଙ୍କ କଥା?
ପାଣି ବାହାରିଲା।
ମାଛ ମାରିଗଲା ଭଳିଆ ମାରି ହଉଛନ୍ତି, ପାଣି ପୁରା।
ଦି ବିଡ଼ା ଛଣ। ହିରୋ କଲା ରକମ।
ସେପଟେ ପେଲୁ ନା ପାଣିଟାକୁ।
କ'ଣ ଏମିତି ଧରୁଛି ଚିତଳଟାକୁ? ଏଇ ଧରିବୁ ତ ଚିପି ଏକା ତା ବାଡ଼େ ହେଲା ତାର ବେକକୁ ଧରୁନୁ। ଦେଖିଲେ ଚିତଳ ହବନି, ତାକୁ ଛାଡ଼ୁଛି, ଧରୁଛି, ଧରୁଛି। ସିଏ ତ ତା କାମ ବଢ଼ିଯାଇଛି ଅଛି କୋଉଟା।
ହୁଁ।
ମାଗୁର ନନ୍ଦୀରେ ଦେଇଥିଲେ।